ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ଏବେ ସମସ୍ତେ ଆମେ ଜାଣିଛୁ, 2024 ହେଲା ନୂଆ ସରକାର ଗଠନ କରିବାର ବର୍ଷ। ଆମମାନଙ୍କର ଏବେ ପୁନର୍ବାର ଇଲେକ୍ସନ ହବ, ଲୋକସଭାର ଇଲେକ୍ସନ ହବ। ଆଉ ଥରେ ଗୋଟିଏ ରାଜନୈତିକ ଦଳ ଗୋଟିଏ ନୂଆ ସରକାର ସେ ଗଠନ କରିବେ। ନୂଆ ସରକାର ଗଠନ ହେଲା ପରେ କଣ କଣ ହେବ, ବାଇବଲରେ ଲେଖା ହେଇଛି। ଆଉ ସେ ବିଷୟ ଗୁଡ଼ିକ ଆମେ ଶିଖିବା, କାରଣ ବାଇବଲରେ ଏହି ପ୍ରକାର କୌଣସି ବିଷୟ ଲେଖା ନାହିଁ ବୋଲି ନାହିଁ। ଯାହା ବାଇବଲରେ ଲେଖା ହଉଛି, ସେଇଟା ବର୍ତ୍ତମାନ ଘଟୁଛି। ସେଥିପାଇଁ ଆମକୁ ବାଇବଲ ସବୁ ସମୟରେ ଭଲ ଭାବରେ ପଢିବାର ଆବଶ୍ୟକ ରହିଛି। ଏହି ପ୍ରକାର ଭାବରେ ଏବେ ଆମମାନଙ୍କର ଲୋକସଭା ଇଲେକ୍ସନ ହେବା ପାଇଁ ଯାଉଛି। 2024ରେ ଗୋଟେ ନୂଆ ସରକାର ଗଠନ ହେବା ପାଇଁ ଯାଉଛି। ଯେତେବେଳେ ନୂଆ ସରକାର ଗଠନ ହେବ, ସେତେବେଳେ ନୂଆ ସମ୍ବିଧାନ ଆଇବ ବୋଲି ବାଇବଲ ଆମମାନଙ୍କୁ କହେ। କାରଣ ଏ ଯୋଉ 2014 ପରେ ବିଭିନ୍ନ ପ୍ରକାର ରୁଲ ରେଗୁଲେସନ ଭାରତରେ ଚେଞ୍ଜ ହେଇଛି। ଯାହା ବାଇବଲରେ ଲେଖା ହେଇଛି, ତାହା ବର୍ତ୍ତମାନ ଘଟିବା ପାଇଁ ଯାଉଅଛି। ଏବେ ଆମମାନଙ୍କର ଗୋଟେ ଫେମସ ୟୁଟ୍ୟୁବର, ତାଙ୍କ ନାଁ ହେଲା ଧ୍ରୁବ ରାଠ ବୋଲିକିନା। ସେ ଏବେ ଗୋଟେ ଭିଡିଓ ଅପଲୋଡ କରିଛନ୍ତି ତାଙ୍କ ଚ୍ୟାନେଲରେ, ଏତେ ଭାଇରାଲ। ସେ ପ୍ରଶ୍ନ ପଚାରିଛନ୍ତି, ଭାରତରେ ଗଣତନ୍ତ୍ର ଅଛି କି ଗଣତନ୍ତ୍ର ସରିଗଲା ବୋଲି। ବୋଲେ ଏତେ ସୁନ୍ଦର ଭାବରେ 2010 ବର୍ଷ ଧରି ଗୋଦି ମିଡିଆ ଯୋଉ ପ୍ରଶ୍ନ ପଚାରି ପାରିଲା ନାହିଁ, ସେ ପଚାରିଛନ୍ତି। ଯଦି ସରକାର ଗଠନ କଲେ, ସରକାରର ଦାୟିତ୍ୱ ଏହା, ପ୍ରତି ବର୍ଷ ଗୋଟେ ଗୋଟେ ପତ୍ରକାର ମାନଙ୍କୁ ଡାକିକିନା ଗୋଟେ ସଭା କରିବେ। ପତ୍ରକାର ମାନେ ତାଙ୍କୁ ପ୍ରଶ୍ନ ପଚାରିଲେ ସେ ଉତ୍ତର ଗୁଡ଼ିକ ଦେବେ। ମାତ୍ର ଆମର ଏଇ ସରକାର ସେ ସବୁ କିଛି କରୁନାହିଁ। 10 ବର୍ଷ ହେଲାଣି, ଗୋଟେ ମଧ୍ୟ ସେ ସମ୍ମିଳନୀ ସେ ପ୍ରକାର କରିନାହାନ୍ତି। ଯେଉଁମାନେ ବାଇବଲରେ ଯାହା ଲେଖା ହେଇଛି ତାହା ଘଟିବ। ସେଥିପାଇଁ ଆମେ ବହୁତ ସାବଧାନ ଆମେ ହେବା। ଆମେ ଆସନ୍ତୁ ଗୋଟେ ବାକ୍ୟ ଆମେ ପଢିବା। ମୋ ସହିତ ଆମେ ଫିଟେଇବେ ଯାତ୍ରା ପୁସ୍ତକ 1 ଅଧ୍ୟାୟ। ଯାତ୍ରା ପୁସ୍ତକ 1 ଅଧ୍ୟାୟ, ଆମମାନେ 8 ପଦରୁ ପଢିବା ପାଇଁ ଯିବା।
ଅନନ୍ତର ଯେ ଯୋଷେଫଙ୍କୁ ଜାଣିନଥିଲେ, ଏପରି ଏକ ନୂତନ ରାଜା ମିଶର ଦେଶରେ ହେଲେ।
ଓକେ, ଗୋଟେ ନୂଆ ରାଜା ମିଶର ଦେଶରେ ହେଲେ। ନୂଆ ରାଜା ହେଲା ପରେ ସେ କଣ କରିବେ? ନୂଆ ସମ୍ବିଧାନ ଆଣିବେ, ନୂଆ ରୁଲ ରେଗୁଲେସନ ସେ ଆଣିବେ। ଯୋଉ ସମୟରେ ନୂଆରେ ସରକାର ହେବ, ସେ କଣ କରୁଛନ୍ତି ଦେଖ।
ସେ ଆପଣା ଲୋକମାନଙ୍କୁ କହିଲେ।
ଦେଖନ୍ତୁ, ସେମାନଙ୍କର ପାର୍ଲାମେଣ୍ଟରେ ଡିସ୍କସନ ଚାଲିଲା। ଯେତେବେଳେ ନୂଆ ସରକାର ଆସିଲା ପରେ ପାର୍ଲାମେଣ୍ଟରେ କଣ ଡିସ୍କସନ ଚାଲୁଛି, ଲେଖାଯାଉଛି।
ଦେଖ, ଇସ୍ରାଏଲ ସନ୍ତାନମାନଙ୍କ ବଂଶ ବଳରେ ଓ ସଂଖ୍ୟାରେ ଆମ୍ଭମାନଙ୍କ ଠାରୁ ଅଧିକ ଅଟନ୍ତି।
ପ୍ରଥମ ଡିସ୍କସନ କଣ? କାହା ବିରୁଦ୍ଧରେ? ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ। ସେ ଦେଖୁଛନ୍ତି, ଏ ଖ୍ରୀଷ୍ଟିଆନ ଲୋକମାନେ ଦିନକୁ ଦିନ ବଢୁଛନ୍ତି, ଏମାନଙ୍କର ବଳ ମଧ୍ୟ ବଢୁଛି, ଏମାନଙ୍କର ପଦ୍ମାମିଶା ବଢୁଛି। ବଳରେ ଆହୁରି ସଂଖ୍ୟାରେ ଏମାନେ କଣ ବଢିବାକୁ ଷ୍ଟାର୍ଟ ହେଲେ। ସେଥିପାଇଁ ଏମାନଙ୍କୁ କଣ କରିବା? ଟେନସନ ଦେବା। ହଁ, ଛୁଚାଇ ଛୁଚାଇ ଗାଡି ଢୁକେଇ ହୁଅନ୍ତୁ, ଛୁଚାଇ ଛୁଚାଇ ମେଡିକାଲ ଆଡମିଟ ହୁଅନ୍ତୁ। ବୁଝିଲ, କେତେ ବଢିଆ ଥିଲେ, ଝାଟି ମାଟି ଏ ନଡା ଛପର କେତେ ଭଲ ଥିଲା ତାଙ୍କର। ହଁ, ଏ କଲମ ଠିଆ କରିକିନା ଏମାନେ କାହାର ହାତର କଲମ ହେଇଯାଇଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ଏଠି ଯୋଉ ସରକାର, ଯେତେବେଳେ ନୂଆ ସରକାର ଗଠନ ହଉ, ତାର ପ୍ରଥମ ଟେନସନ କଣ? ଖ୍ରୀଷ୍ଟିଆନ ଲୋକମାନେ ଦେଶରେ ବଢୁଛନ୍ତି, ଚର୍ଚ୍ଚ ଗୁଡ଼ିକ ତିଆରି ହଉଛି। ଏଇଟା ହଉଛି ସରକାର ମୁଣ୍ଡ ବଥା। ସରକାର ମୁଣ୍ଡ ବଥା କୋଉଟା ହେବା କଥା? କେମିତି ଲୋକମାନେ ଶିକ୍ଷିତ ହେବେ, କେମିତି ଲୋକମାନଙ୍କୁ ଚାକିରି ମିଳିବ, କେମିତି ଲୋକମାନେ ସୁଖ ଶାନ୍ତି ଆରାମସେ ରହିବେ, ଏଇଟା ଚିନ୍ତା ନ କରି ଏବେ କୋଉଟା ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି? ଦେଶରେ ଚର୍ଚ୍ଚ ଅଶାନ୍ତି ଆଣୁଛି ନା ମଦ ଦୋକାନ ଅଶାନ୍ତି ଆଣୁଛି? ସେ ମଦ ପିଇ ଆସି ଚର୍ଚ୍ଚ ଭାଙ୍ଗିବାକୁ ଯାଉଛନ୍ତି। ଅବସ୍ଥା ଦେଖନ୍ତୁ।
ସରକାର କୋଉଟାକୁ ଠିକ କରିବା କଥା, ମାତ୍ର କୋଉଟା ଉପରେ ସେ ଚିନ୍ତା କରୁଛି। ନୂଆ ସରକାର ଯେତେବେଳେ ଗଠନ କରାଯିବ, କୋଉ ପ୍ରକାର ପରିସ୍ଥିତି ଆଉ ଥରେ ଦେଶରେ ହେବ, ସେ ବାଇବଲ ଆମମାନଙ୍କୁ କହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାଇବଲକୁ ଆମେ ପଢିବା, ଜାଣିବା ସେ କଣ କହୁଛନ୍ତି ତା ପଛେ।
ସେମାନେ ଯେପରି ବର୍ଦ୍ଧିତ ନ ହୁଅନ୍ତି।
ହଁ, ଏମାନଙ୍କ ଏବେ ଚିନ୍ତା କଣ? ଯେତିକି ହିନ୍ଦୁ ଅଛନ୍ତି ହିନ୍ଦୁ ରୁହନ୍ତୁ, ଯେତିକି ଖ୍ରୀଷ୍ଟିଆନ ଅଛନ୍ତି ସେତିକି ଖ୍ରୀଷ୍ଟିଆନ ରୁହନ୍ତୁ, ଯେତିକି ମୁସଲମାନ ଅଛନ୍ତି ସେତିକି ମୁସଲମାନ ରୁହନ୍ତୁ, ଆହୁରି କିଏ କୋଉଟା ଚେଞ୍ଜ କରନ୍ତୁ ନାହିଁ, ଧର୍ମ ଗ୍ରହଣ କରନ୍ତୁ ନାହିଁ। କିଏ ଚେଞ୍ଜ କରୁଛନ୍ତି? କିଏ ଚେଞ୍ଜ କରୁଛନ୍ତି? ଆମେ ଧର୍ମ ବଦଳାଉଛୁ? ଆମେ ଧର୍ମ ବଦଳାଉନୁ, ଆମେ ଅଧର୍ମରୁ ଧର୍ମକୁ ଆସୁଛୁ। ଆମେ ଧର୍ମ ବଦଳାଉ, ଆମେ ଅଧର୍ମରେ ଥିଲୁ। କୁହନ୍ତୁ, ମଦ ପିଇ ଭାଷା କାଢବାଟା ଧର୍ମ କି? ମଦ ପିଇ ମାଇଜିକୁ ମାରବାଟା ଧର୍ମ? ସତରା ଭାଷା କହିବାଟା ଧର୍ମ ଏଇଟା? ଆମେ ସେଇ ଅଧର୍ମରେ ଥିଲୁ, ଯୀଶୁ ଖ୍ରୀଷ୍ଟ ଆମକୁ ପୁନର୍ବାର ଧର୍ମରେ ଆମକୁ ଆଣିଲେ। ସେଟା ସେ ଆଣିଛନ୍ତି ସେଟା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଯେପରି ବର୍ଦ୍ଧିଷ୍ଣୁ ନ ହୁଅନ୍ତି।
ପୁଣି ଯୁଦ୍ଧ ଘଟିଲେ ଆମ୍ଭମାନଙ୍କର ଶତ୍ରୁପକ୍ଷ ହୋଇ ଆମ୍ଭମାନଙ୍କ ସଙ୍ଗେ ଯୁଦ୍ଧ ନ କରନ୍ତି ଓ ଏ ଦେଶରୁ ପ୍ରସ୍ଥାନ ନ କରନ୍ତି।
ଦୁଇଟା ମିଶା ଦରକାର। ଏ ଦେଶର ମିଶା ରୁହନ୍ତୁ, ତା ପଛେ ବଡ ନ ହୁଅନ୍ତୁ। ଖ୍ରୀଷ୍ଟିଆନ ମାନେ କଣ ରୁହନ୍ତୁ? ପିଅନ, ଚପରାସି, ସୁଇପର। ଆଗରୁ ସବୁ ପ୍ଲାନ୍ କରିକିନା ଭିତରେ ଭର୍ତ୍ତି କରାଯାଉଛି ଯେ ଲୋକମାନଙ୍କର ବ୍ରେନ୍ ୱାଶ କରାଯିବ, ଏମାନଙ୍କର ଭବିଷ୍ୟତ ପିଢି ଯୋଉ ଯୁବାମାନେ, ସେମାନେ ଅଲଗା ବିଷୟରେ କିଛି ନ ପଚାରନ୍ତୁ, ସେମାନେ କେବଳ ଏଇ ଜାଗତିକ ବିଷୟରେ ମାତି ଯାଆନ୍ତୁ। ସେମାନେ ବର୍ଦ୍ଧିଷ୍ଣୁ ନ ହୁଅନ୍ତି। ପୁଣି ଯୁଦ୍ଧ ଘଟିଲେ ଆମ୍ଭମାନଙ୍କର ଶତ୍ରୁପକ୍ଷ ହୋଇ ଆମ୍ଭମାନଙ୍କ ସଙ୍ଗେ ଯୁଦ୍ଧ ନ କରି ଓ ଏ ଦେଶରୁ ପ୍ରସ୍ଥାନ ନ କରି।
ଏଥିପାଇଁ ଆସ, ଆମ୍ଭେମାନେ ସେମାନଙ୍କ ସଙ୍ଗେ ସାବଧାନ ହୋଇ ବ୍ୟବହାର କରୁ। ଅନନ୍ତର ସେମାନେ ଭାର ବହନ ଦ୍ୱାରା ସେମାନଙ୍କୁ କ୍ଲେଶ ଦେବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟଶାସକମାନଙ୍କୁ ନିଯୁକ୍ତ କଲେ।
ବୋଲେ କେମିତି ଭାବରେ କ୍ଲେଶ ଦେବା ପାଇଁ କାର୍ଯ୍ୟ ସାଧକ ମାନଙ୍କୁ ନିଯୁକ୍ତ କରିଛନ୍ତି। ମନ ଇଚ୍ଛା ଆମକୁ କ୍ଲେଶ ଆସୁନାହିଁ। ଏହି ସବୁ ଯାକ ଆଗରୁ ଯେତେବେଳେ ନୂଆ ସରକାର ହେବ, ଏହି ପ୍ରକାର ବିଷୟ ଗୁଡ଼ିକ ହବ। ସେଥିପାଇଁ ଏ ପୂଜାରୀ ଉପାସନା ଚର୍ଚ୍ଚ ଆପଣମାନଙ୍କୁ ଏଇ ସବୁ ବିଷୟରେ ଶିକ୍ଷିତ କରାଉଛି। ଖ୍ରୀଷ୍ଟିଆନ ହେବାଟା କଣ ସହଜ ଭାବୁଛନ୍ତି ଆପଣମାନେ? କେତେ ନିନ୍ଦା ତାଡ଼ନା। ଲୋକମାନେ ପ୍ରାର୍ଥନା ଯାଇଥିବେ, ସେଠି ବସି ଗୀତ ଗାଇଲା ବେଳେ ଡରୁଥିବେ, ଘରକୁ ଗଲା ବେଳେ ମା ଜନ ଜଗିଥିବ, କାହିଁକି ପ୍ରାର୍ଥନା ଯାଇଥିଲୁ ବୋଲି ମାରିବା ପାଇଁ। ମା ବାପା ସ୍ୱାମୀ ମାନେ ଜଗିକିନା ସ୍ତ୍ରୀ ମାନଙ୍କୁ କୁଟକୁଟା କରି ମାରୁଛନ୍ତି। ଏମିତି ପ୍ରକାର ପରିସ୍ଥିତି ଦେଶର ପୁରା କ୍ଲେଶ ଦେବା ପାଇଁ ଲୋକମାନଙ୍କୁ ସେ ଯୋଗେଇଛି ସେ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନ ହେଲା କ୍ଲେଶ ଭୋଗର ଜୀବନ। ଏଇଟା ଆମର କଣ ମିଟିଂ ଗୁଡ଼ିକରେ ଖାଲି ହିଲିଂ, ବ୍ଲେସିଂ, ମିରାକଲ୍ସ, ପୁରାପୁରି ଗୋଲ ଗୋଲ କଥା ଗୁଡ଼ିକ କହିଦେଲେ ସେ ମିଟିଂକୁ ଆମେ ଯାଇକିନା କାବା କାବା ହେଇଯାଉଛୁ। କୁ ଓପେନ ମିଟିଂରେ କହୁଛନ୍ତି କ୍ରୁଶ ବହନ କରିବାକୁ ପଡିବ, ନିନ୍ଦା ଆଇବ, ତାଡ଼ନା ଆଇବ, ତୁମକୁ ରେଡି ହେଇଯାଅ। ନାଇଁ ନାଇଁ, ସେଇ ପ୍ରକାର ଶିକ୍ଷା ନାହିଁ ପ୍ରିୟମାନେ। ନିନ୍ଦା ତାଡ଼ନା ପାଇଁ ଏ ଚର୍ଚ୍ଚ ରେଡି ହେଇଥିବାର ଅଛି। ଯୋଉ ସବୁ ନିନ୍ଦା ତାଡ଼ନା ଆସିଲେ ଆମମାନେ ତାକୁ ସାମ୍ନା କରିପାରିବା। କୋଉ କୋଉ କ୍ଷେତ୍ର ନିନ୍ଦା ତାଡ଼ନା ଆସିବ ଭଲ ଭାବରେ ଜାଣି ରଖନ୍ତୁ। ଏଟା ପଢି ଦିଅନ୍ତୁ, ଆଗକୁ ବଢିବା ଆମେ।
ପୁଣି ସେମାନଙ୍କ ଦ୍ୱାରା ଫାରୋଙ୍କ ନିମନ୍ତେ ଭଣ୍ଡାରର ନଗର ଅର୍ଥାତ୍ ପିଥମ ଓ ରାମିସେସ୍ ନିର୍ମାଣ କରାଇଲେ।
ବୋଲେ ପ୍ରିୟମାନେ ବୁଝନ୍ତୁ ଟିକେ। ଆସନ୍ତୁ, ଏଇଟା ତ ବହୁତ ବିଷୟ ଲେଖାଯାଇଛି, କେତେ ପ୍ରକାର ପ୍ଲାନ୍ ଫାରୋ କରିଛି। ଆଉ ଗୋଟେ ବାକ୍ୟ ଆମେ ପଢିବା ପାଇଁ ଯିବା। ଏଷ୍ଟର ପୁସ୍ତକକୁ ଆସିବେ ଆପଣମାନେ। ଏଷ୍ଟର ପୁସ୍ତକ 3 ଅଧ୍ୟାୟ 1 ପଦରୁ ପଢିବା।
ଏହି ସକଳ ଘଟଣା ଉତ୍ତାରେ ଅକ୍ଷଶ୍ୱେରୋସ ରାଜା ଅଗାଗୀୟ ହମଦାଥାର ପୁତ୍ର ହାମାନକୁ ଉନ୍ନତ କରି ଉଚ୍ଚ ପଦାନ୍ୱିତ କଲା। ଆଉ ତାହାର ସଙ୍ଗେ ସମସ୍ତ ଅଧିପତିର ଆସନ ଅପେକ୍ଷା ତାକୁ ଶ୍ରେଷ୍ଠ ଆସନ ଦେଲା। ତହିଁରେ ରାଜାର ଯେତେ ଦାସ ରାଜଦ୍ୱାରରେ ଥିଲେ, ସେ ସମସ୍ତେ ନତ ହୋଇ ହାମନକୁ ପ୍ରଣାମ କଲେ, କାରଣ ରାଜା ତାହା ବିଷୟରେ ସେରୂପ ଆଜ୍ଞା ଦେଇଥିଲା। ମାତ୍ର ମର୍ଦ୍ଦଖୟ ନତ ହେଲା ନାହିଁ କିମ୍ବା ତାହାକୁ ପ୍ରଣାମ କଲା ନାହିଁ।
ଓକେ, ଶୁଣନ୍ତୁ, ଏଠି ଗୋଟେ ବ୍ୟକ୍ତି ଅଛି, ତା ନାଁ ହେଲା ହାମନ। ଆଉ ଗୋଟେ ବ୍ୟକ୍ତି ଅଛି, ତାଙ୍କ ନାଁ ହେଲା ମର୍ଦ୍ଦଖୟ। ମର୍ଦ୍ଦଖୟ ଜଣେ ଯିହୁଦୀ ଲୋକ। ରାଜା ହାମନକୁ କଣ କରିଛନ୍ତି? ଉଚ୍ଚ ପଦରେ ରଖିଛନ୍ତି, ପୁରାପୁରି ଉଚ୍ଚ ପଦରେ, ସବୁଠୁ ଉଚ୍ଚ ପଦରେ ହାମନକୁ ଦେଇଦେଲେ। ଏବେ ଗୋଟେ ନିୟମ ଚେଞ୍ଜ ହଉଛି। ଯୋଉ ସମୟରେ ମର୍ଦ୍ଦଖୟ ଜବ୍ କରୁଥିଲେ, ସେତେବେଳେ ଏଇ ନିୟମ ନଥିଲା। ଏବେ ଗୋଟେ ନୂଆ ନିୟମ ଗୋଟେ ଲାଗୁ କରୁଛନ୍ତି। କଣ ନିୟମ? ଯେତିକି ଯାକ ଲୋକ ଅଛନ୍ତି, ଯୋଉ ସମୟରେ ହାମନ ଚାଲିକିନା ଯିବେ, ସମସ୍ତେ ହାମନକୁ କଣ କରିବେ? ପ୍ରଣାମ କରିବେ, ମୁଣ୍ଡିଆ ମାରିବେ। ମାତ୍ର ମର୍ଦ୍ଦଖୟ ପ୍ରଣାମ କରୁନାହିଁ କି ମୁଣ୍ଡିଆ ମାରୁନାହିଁ। କାହିଁକି ମାରୁନାହିଁ? ଆମେ ଖ୍ରୀଷ୍ଟିଆନ ଲୋକମାନେ ଆମର ମୁଣ୍ଡ କେବଳ ଯୀଶୁଙ୍କ ଆଗରେ ଏକା ଝୁକିବ, ଆହୁରି କାହାର ଆଗରେ ଆମ ମୁଣ୍ଡ ଝୁକିବ ନାହିଁ। ଆମେ କାହାକୁ ପ୍ରଣାମ ଆମେ କରିପାରିବୁ ନାହିଁ, ଆମେ କାହାକୁ ମୁଣ୍ଡିଆ ମାରିପାରିବୁ ନାହିଁ ଆମେ। ମାତ୍ର ଏଇ ପ୍ରକାର ଗୋଟେ ନିୟମ, ଏଟା ଯାକ ଚାକିରିଆ ଭାଇ ଭଉଣୀ ମାନେ ଶୁଣନ୍ତୁ, ସରକାର ଏମିତି ଗୋଟେ ନିୟମ ଆଣିବ ନୂଆ ସରକାର ଗଠନ ହେଲା ପରେ, କେବଳ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କରିବା ପାଇଁ, ତାଙ୍କୁ କଷ୍ଟ ଦେବା ନିମନ୍ତେ। ସେଥିପାଇଁ ଯୋଉ ଚାକିରିଆ ବାଲା ମାନେ ଆପଣମାନେ ବସିଛନ୍ତି, ମତେ ଟାଇମ ନାହିଁ, ମୁଁ ରବିବାର ଦିନ ଏକା ଆସିବି, ସେମାନେ ଠିଆ ହେଇପାରିବେ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯୋଉମାନେ କେବଳ ରବିବାର ଦିନ ହିଁ ଚର୍ଚ୍ଚ ଟିକେ ଆସି 2 ଘଣ୍ଟା ବସି ଯାଉଛନ୍ତି, ଏଇ ପ୍ରକାର ପରିସ୍ଥିତି ଦେଶରେ ଆସିବା ପାଇଁ ଯାଉଛି ଯେ ତୁମେ ଠିଆ ହେଇପାରିବ ନାହିଁ। ଏ ହାମନ ଯୋଉ ପ୍ରକାର ଭାବରେ କରୁଛି ମର୍ଦ୍ଦଖୟକୁ, ମର୍ଦ୍ଦଖୟ ପ୍ରଣାମ କରୁନାହିଁ, ପ୍ରଣାମ କରୁନାହିଁ। ପ୍ରିୟମାନେ, ଆଜି ଏଇ ପ୍ରକାର ପରିସ୍ଥିତି ଦେଖନ୍ତୁ। ଆଜି ମନେକର ଗୋଟେ ଖ୍ରୀଷ୍ଟିଆନ ମିଟିଂରେ ଗୋଟେ ରାଜନେତାକୁ ଡକା ହଉଛି, କେମିତି କରାଯାଉଛି? ରାଜନେତା ଯେତେବେଳେ ପଳେଇ ଆସୁଛନ୍ତି, ପାଷ୍ଟର ମାନେ ଯାଇ ମୁଣ୍ଡିଆ ମାରି ଦଉଛନ୍ତି। ଏମିତି ଅବସ୍ଥା। ଏବେ ଦେଖନ୍ତୁ, ଯୋଉ ସମୟରେ ଜଣେ ରାଜନେତା ଆମେ ସମ୍ମାନ ଦଉଛୁ, ବାଇବଲ ଆମମାନଙ୍କୁ କହେ ତୁମର ଅଧିପତି ମାନଙ୍କୁ ତୁମେ ସମ୍ମାନ ଦିଅ। ଏଇ ରାଜନେତା ମାନେ ଯେତେବେଳେ ମନ୍ଦିରକୁ ଯିବେ, ସେ ମନ୍ଦିରର ପୂଜାରୀ ଆସି ତାଙ୍କୁ ପ୍ରଣାମ କରିବେ କି ନାହିଁ? କିଏ ପ୍ରଣାମ କରିବେ? ଏମାନେ ଉଲ୍ଟା ତାଙ୍କୁ ପ୍ରଣାମ କରିବେ। ମାତ୍ର ଆମର ଚର୍ଚ୍ଚରେ ଦେଖନ୍ତୁ, ଆମର ମିଟିଂରେ ଦେଖନ୍ତୁ, ସେମାନଙ୍କୁ ଏମାନେ ପ୍ରଣାମ କରିବା ପାଇଁ ଯାଉଛନ୍ତି। ଏଇଟା ହଉଛି ଆମର ଅବସ୍ଥା। ଆମେ ଏତେ ଦୁର୍ବଳ ହେଇଯାଇଛୁ ଆମେ। ଏବେ ତ କଣ ହେବ? ଇଲେକ୍ସନ ହେବ। ଇଲେକ୍ସନରେ କଣ ହେବ? ଆଇବେ ନାହିଁ, ମୁଣ୍ଡିଆ ମାରିବେ ନାହିଁ। 500 500ରେ ବିକ୍ରି ହେବେ ଲୋକ। କାହାକୁ ମଦ ଦେବେ, କାହାକୁ ମାଉସ ଦେବେ, କାହାକୁ ଡାବୁ ଦେବେ। ଭାଷା ମାନେ ବାହାରୁଛି, କହିବି ନାହିଁ। ଲାଜ ଲାଗୁନାହିଁ ଟିକେ? ଟଙ୍କା ନେବା ଲୋକ ମିଶା ହସୁଛ। କମେଇ ଖାଇ ଜାଣିନ, 500 ଟଙ୍କାକୁ ଭୋଟ ଦେବାକୁ ଯାଉଛ, ଆରେ ଆମର ଘରେ ଆସି ଦେବାକୁ ଯାଉଛ। ଏଇଟା ଏଇ ଚର୍ଚ୍ଚରେ ଚଳିବ ନାହିଁ। ଏଇଟା ଟଙ୍କା ନେଇକିନା ଭୋଟ ଦେବା ପାଇଁ ଯାଉଛ, ଇଏ ଦେଲେ ଧରିଦବ, ସେ ଦେଲେ ଧରିଦବ, ଏଟା ପ୍ରଭୁ ଦେଖୁନାହାନ୍ତି କି? ଆଉ ସେଟା ଖାଇବା ଲୋକ ସ୍ୱର୍ଗେ ଯିବା ପାଇଁ ରେଡି ହେଇଯାଇଛ। କି ପାଇଁ ହସୁଛ କି?
ଆଉ ତ ନ ଦିଅନ୍ତୁ ନେବା।
ନାଇଁ, କି ଅବସ୍ଥା ଦେଖନ୍ତୁ ଆମ ଲୋକମାନଙ୍କର ଅବସ୍ଥା। ଆମ ପାଷ୍ଟର ମାନେ ତାଙ୍କ ପାଖକୁ ଯିବେ, ଆଜ୍ଞା ମୋ ପାଖରେ 100 ବିଶ୍ୱାସୀ ଅଛନ୍ତି, 100 ଇଣ୍ଟୁ 500 କେତେ ହେଲା?
50,000।
ଆରେ ସେ ପଇସା ଆଣି ଗାଡି କିଣି ଚଲେଇ ଢୁକେଇ ହବ କି ନାହିଁ? ନାଇଁ କୁହନ୍ତୁ। ଏଇଟା ଆମର ଅବସ୍ଥା। ଆମର ଏମିତି ଖ୍ରୀଷ୍ଟିଆନ ମାନେ ଏତେ ତଳକୁ କେମିତି ଖସିଗଲେ ମୁଁ ମଧ୍ୟ ଜାଣେ ନାହିଁ। ଏଠି ଗୋଟେ ମର୍ଦ୍ଦଖୟ ଅଛି ଯେ କି ଜବ୍ କରୁଛନ୍ତି, ସେ କହୁଛନ୍ତି ମୁଁ ହାମନକୁ ପ୍ରଣାମ କରିବି ନାହିଁ। ମାତ୍ର ଏଇ ଜାଗାରେ ନେତାମାନଙ୍କୁ ଡକା ଯାଉଛି।
ନେତାମାନଙ୍କୁ ଡକେଇକିନା ପୁଲପିଟ ଦିଆଯାଉଛି, ସିଂହାସନରେ ବସାଯାଉଛି। ପ୍ରଭୁଙ୍କର ଦାସ ଆଉ ନେତା ସମାନ କି? ତାଙ୍କେ ଯୋଉ ସିଂହାସନରେ ବସିବେ, ଆଙ୍କେ ମଧ୍ୟ ସେ ସାଇଡରେ ବସିଦେବେ। ଏମିତି ପରିସ୍ଥିତି। ଆହୁରି ଚର୍ଚ୍ଚ ବାନ୍ଧିବା ପାଇଁ ନେତାମାନଙ୍କୁ ଖୋଜି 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 ଯାଉଛନ୍ତି। ଆରେ, ଯିଏ ଆମକୁ ଉଦ୍ଧାର ଦେଲେ, ପରିତ୍ରାଣ ଦେଲେ, ଯେ ସ୍ୱର୍ଗ ଛାଡିକିନା ଏ ପୃଥିବୀ ପୃଷ୍ଠରେ ଆସିଲେ, ଆମର ପରିତ୍ରାଣ ସାଧନ କଲେ, ଆମକୁ ଆରାଧନା କରିବା ପାଇଁ ଗୋଟେ ଚର୍ଚ୍ଚ ଘର ବାନ୍ଧିବାକୁ ସାମର୍ଥ୍ୟ ଦେବେ ନାହିଁ? ତାଙ୍କୁ ସହିତ ଯାଇକିନା ମିଶିଲେ କଣ, ସେ ଗୋଟେ 5 ଲକ୍ଷ ଦେବେ, ସେ ଗୋଟେ 2 ଲକ୍ଷ ଦେବେ। କଣ ଦରକାର ଅଛି ଆମକୁ? ଆମେ ଏତେ ଏକା ଦୁର୍ବଳ ହେଇଯାଉଛୁ ଆମେ। ଏଇ ଯୋଉ ନୂଆ ସରକାର ଆସିବ, ସେ ଏକା ଡାବୁ ଦେବ ଚର୍ଚ୍ଚ ଘର ବାନ୍ଧିବା ପାଇଁ, ବୁଝନ୍ତୁ। ତାପରେ କଣ କରିବ? ମୁଁ ଡାବୁ ଦେଇଛି, ଗୋଟେ କାମ କର ନିର୍ମଳ ବାବୁ, କେତେବେଳେ ତୁମର ଆରାଧନା? ନାଇଁ ଆଜ୍ଞା, 8ଟାରୁ 10ଟା। ଠିକ ଅଛି, 11ଟାରୁ ଘଣ୍ଟେ ଯାଏ ଅଲଗା ଗୋଟେ ଆରାଧନା ଚାଲିବ। ତୁମେ କଣ ବୋଲବ? କଣ ବୋଲି କହିବ ଏବେ? ତୁମେ ସେ ଆସି ବସେ ଗିନି ଧରିକିନା ଝୁଣ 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 କରିବ। ଏଇ ପ୍ରକାର ବିଷୟ ଗୁଡ଼ିକ ହେବା ପାଇଁ ଯାଉଛି। ଖାଲି ଚର୍ଚ୍ଚଟାକୁ ତୁମେ ଚର୍ଚ୍ଚ ଭାବରେ ତୁମେ ବ୍ୟବହାର କରିପାରିବ ନାହିଁ। ସେ ଚର୍ଚ୍ଚରେ ଅଲଗା ରିଲିଜନର ଲୋକ, ଅଲଗା ଧର୍ମର ଲୋକ ଅଲଗା ବିଷୟ ଗୁଡ଼ିକ କରିବା ପାଇଁ ସେମାନେ ମାଗିବେ, ସେତେବେଳେ ତୁମକୁ ଦେବାକୁ ପଡିବ। କାହିଁକିନା ଆମର ଅଧିକାର ଅଛି। କେମିତି ମାଗୁଛ ଆଜ୍ଞା? ଦେଖ, ତୁମର ଯୋଉ ଉଦ୍ଘାଟନ କରାହେଇଛି, ସେଠି ଲେଖା ହେଇଯାଇଛି ଏତିକି ଲୋକ ଏତିକି ଟଙ୍କା ଦେଇଛନ୍ତି ବୋଲିକି ସେଠି ଲେଖା ହେଇଥିବ। ଯେଉଁମାନେ ନୂଆ ସରକାର ନୂଆ ରୁଲ ରେଗୁଲେସନ ଆଣୁଛି, ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, ଆମକୁ ପୁରା ବିଶ୍ୱାସରେ ବଳବାନ ହେବାକୁ ପଡ଼ିବ। ଯୋଉ ଚାକିରିଆ ବାଲା ମାନେ ଅଛନ୍ତି, ଯୋଉମାନେ କି ନିଜ ଚାକିରିକୁ ଦେଖେଇକିନା ପ୍ରାର୍ଥନାକୁ ଅବହେଳା କରୁଛନ୍ତି, ସହଭାଗିତାକୁ ଅବହେଳା କରୁଛନ୍ତି, ସେମାନେ ଠିଆ ହେଇପାରିବେ ନାହିଁ। ମୁଁ ମୁହଁ ଉପରେ ଆପଣମାନଙ୍କୁ କହୁଛି, ଠିଆ ହେଇପାରିବେ ନାହିଁ ସେମାନେ। ଏଇ ପ୍ରକାର ପରିସ୍ଥିତି କମ୍ପ୍ରମାଇଜ ଲାଇଫ ବିତେଇବାଟା ବିତେଇବେ। ଏ ମଝିରେ ଗୋଟେ ଅଫିସରେ ମୁଁ ଶୁଣୁଥିଲି, ମତେ କହିଲେ, ଆଜ୍ଞା, ମନ୍ଦିର ବନେଇବାର ଅଛି ବୋଲି ଆମେ ଯେତିକି ଲୋକ ଚାକିରି କରୁଛୁ ସମସ୍ତଙ୍କ ଏକାଉଣ୍ଟରୁ 3000 ଲେଖା ନେଇଗଲେ। କଣ କରିପାରିବ ତୁମେ? ତୁମେ ମାଗିଲେ ସିନା ଦେବ ନାହିଁ, ଏକାଉଣ୍ଟ କାଟିକିନା ପଠେଇଦେବେ ତୁମକୁ। ଗଣେଶ ପୂଜା ଚାନ୍ଦା କାଟି ପଠେଇଦେବେ, ସରସ୍ୱତୀ ପୂଜା କାଟି ପଠେଇଦେବେ। କଣଟା କରିବ ତୁମେ? କିଛି କରିପାରିବ। ଆମକୁ ମର୍ଦ୍ଦଖୟ ପରି ଷ୍ଟ୍ରଙ୍ଗ ହେବାକୁ ପଡିବ,
Praise Lord.
ବଳବାନ ହେବାକୁ ପଡିବ ବୋଲି କହିଲେ ଆମେ ହାମନ ଆଗରେ ଠିଆ ହେଇପାରିବୁ। ଆମେ ଏମିତି ପରିସ୍ଥିତି ଆସୁଛି, ଆମର ଘର ଉପରେ ଆମର ଅଧିକାର ରହିବ ନାହିଁ, ଆମର ଚର୍ଚ୍ଚ ଉପରେ ଆମର ଅଧିକାର ରହିବ ନାହିଁ, ଆମର ଗାଡି ଉପରେ ଆମର ଅଧିକାର ରହିବ ନାହିଁ। ସରକାର ସବୁ ଯାକ ତାର ହାତକୁ ନେବ, ଯୋଉ ନୂଆ ସରକାର ଯୋଉ 24ରେ ଆସୁଛି। ସେଥିପାଇଁ ଆମକୁ ପ୍ରସ୍ତୁତ ହେଇକି ରହିବାର ଅଛି ପ୍ରିୟମାନେ। ତା ପଛେ କଣ ଲେଖାଯାଉଛି?
ଏଣୁ ରାଜଦ୍ୱାରବର୍ତ୍ତୀ ରାଜାର ଦାସଗଣ ମର୍ଦ୍ଦଖୟକୁ କହିଲେ, ତୁମ୍ଭେ କାହିଁକି ରାଜାଜ୍ଞା ଲଙ୍ଘନ କରୁଅଛ?
ଖ୍ରୀଷ୍ଟିଆନ ଲୋକମାନେ କେବେ ହେଲେ ରାଜାଜ୍ଞା ସମ୍ବିଧାନ ଲଙ୍ଘନ କରିବେନି। ଭାରତରେ ସମ୍ବିଧାନକୁ ବେଶୀ ମାନିବା ଲୋକ କିଏ? ଖ୍ରୀଷ୍ଟିଆନ ଲୋକମାନେ। ମାତ୍ର ଗୋଟେ ନୂଆ ସମ୍ବିଧାନ ଅଣାଯାଉଛି, ଯୋଉ ସମ୍ବିଧାନକୁ ମାନି ହେବ ନାହିଁ, ବୁଝୁଛନ୍ତି? ଯେତେବେଳେ ଏଇ କଥା ମର୍ଦ୍ଦଖୟ ଶୁଣିଲେ, ମର୍ଦ୍ଦଖୟ କଣ ହେଇଗଲେ? ଇଏ ହାମନ କଣ ହେଇଗଲେ? ରାଗିଗଲେ। ସେ ଗୋଟେ ନୂଆ ସମ୍ବିଧାନ ଆଣୁଛନ୍ତି, ଦେଖନ୍ତୁ।
ଏହି ରୂପେ
ନାଇଁ, ମୁଁ ପଦ କହୁଛି, 8 ପଦ ପଢ।
ଅନନ୍ତର ହାମନ ଅକ୍ଷଶ୍ୱରସ ରାଜାକୁ କହିଲା,
ହଁ, ଦେଖନ୍ତୁ, ଏବେ ହାମନ ଯାଇ ରାଜାଙ୍କୁ କହୁଛନ୍ତି କଣ ବୋଲି?
ଈଶ୍ୱରଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନ ଭିନ୍ନ ଓ ପୃଥକୃତ ଏକ ଦେଶୀୟ ଲୋକ ଅଛନ୍ତି।
କାର? ସେ ଦେଖୁଛନ୍ତି ଖ୍ରୀଷ୍ଟିଆନ ମାନେ କେମିତି ଅଛନ୍ତି? ଛିନ୍ନ ଭିନ୍ନ ହେଇ ଅଛନ୍ତି। ଏଠି ଅଳ୍ପ, ସେଠି ଅଳ୍ପ, ସେଠି ଅଳ୍ପ। ଛିନ୍ନ ଭିନ୍ନ ହେଇଥିଲେ ମଧ୍ୟ ସେମାନେ କେମିତି ସବୁକୁ ଭଲ ଭାବରେ ଦେଖୁଛନ୍ତି। ସବୁ ଭିତରେ ମର୍ଦ୍ଦଖୟ ଅଛନ୍ତି।
Praise Lord.
ଯୋଉଠି ଗଲେ ମଧ୍ୟ ସେ ମର୍ଦ୍ଦଖୟକୁ ଦେଖୁଛନ୍ତି। ଏମାନେ କୌଣସି ପ୍ରକାର ଭାବରେ ସେମାନେ ପ୍ରଣାମ କରୁନାହାନ୍ତି, ଆଙ୍କର କଥାକୁ ମାନୁନାହାନ୍ତି, ଏଇଟା ସେ ଦେଖୁଛନ୍ତି। ଟିକେ ଆମେ ସାବଧାନ ହେବାର ଆବଶ୍ୟକ ରହିଛି।
ସେ ଭଲ ଭାବରେ ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ସେଠି ଗୋଟେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ସେଠି ଗୋଟେ ଦଳ ଲୋକ ଅଛନ୍ତି। କେମିତି ଦଳ? ଏମାନେ ହାମନ ପରି ନାହିଁ, ମର୍ଦ୍ଦଖୟ ପରି ଲୋକ। ଏମାନେ ତାଙ୍କର ପରମେଶ୍ୱରଙ୍କୁ ତାଙ୍କ ଜୀବନରେ ପ୍ରଥମ ସ୍ଥାନ ଦେଇଛନ୍ତି। ଏମାନେ ତାଙ୍କର ବ୍ୟବସ୍ଥାକୁ ଭଲ ଭାବରେ ମାନୁଛନ୍ତି। ଆଉ ଏମାନେ କେମିତି ଲୋକ? ପୃଥକୀକୃତ ଲୋକ। ଦେଖିଲେ କେମିତି ପୃଥକୀକୃତ ଲୋକ? ନାଇଁ, ଏମାନେ ହୋଲି ଖେଳିବେ ନାହିଁ। ଏବେ ଆସୁଛି କି ନାହିଁ? ରାଖୀ ବାନ୍ଧିବେ ନାହିଁ, ବାଣ ଫୁଟେଇବେ ନାହିଁ। ଏ ଦେଖୁଛନ୍ତି, ଭଲ ଭାବରେ ଅବଜର୍ଭ କରୁଛନ୍ତି। ବାପା ଏମିତି ଗଲେ ଆହୁରି ଏ ସିନେମା ହଲ୍ ଟିକେ ବନ୍ଦ କର ତ ବୋଲି ଛିଡା ହେଇ ଦେଖିଲେ, କିଏ କିଏ ଖ୍ରୀଷ୍ଟିଆନ ଅଛ ହାତ ଟେକ ବୋଲାକୁ ଗୋଟେ ମିଶା ଖ୍ରୀଷ୍ଟିଆନ ଲୋକ ମିଳୁ। ମୋ ଦୁକାନକୁ ଯାଇକିନା ବାହାରେ ବନ୍ଦ କର, ଏ କିଏ ପିତର ଜନ୍ ଅଛ ବୋଲା ବେଳେ କିଏ ପିତର ଜନ୍ ସେଠି ନା। ଆମେ ଖ୍ରୀଷ୍ଟିଆନ ଲୋକମାନେ ପୃଥକୀକୃତ ଲୋକ ଅଟୁ। ଆମେ ଜଗତ ଠାରୁ ଅଲଗା ହେଇଥିବା ଲୋକ ଅଟୁ ଆମେ। ଏଇଟା ହାମନ ଦେଖୁଛି, ଏମାନଙ୍କର ନୀତି ନିୟମ ଆମର ନୀତି ନିୟମ ମିଶୁନାହିଁ, ମାତ୍ର ଆମେ କଣ ଯେ ମିଶିବାକୁ ଯାଉଛୁ। ଆମେ ଭାଇ ଭାଇ କୋଉ କ୍ଷେତ୍ରରେ ଭାଇ ଭାଇ ସେଟା ଆମର ଜାଣିବାର ଅଛି। ତୁମକୁ ରୋଗ ପଡିଲା, ମେଡିକାଲ ହେଲା, ଜ୍ୱର ହେଲା, ରାତି ଅଧରେ ଆମେ ଉଠେଇକି ନେଇଯିବୁ ଆମେ ତୁମକୁ, ସେଥିରେ ଆମର ଭାଇ ଭାଇ ଅଛି। ମାତ୍ର ଅଲଗା ବିଷୟ ଭାଇ ଭାଇ ନାହିଁ। ଆମକୁ ଏ ଦେଶର ଲୋକମାନେ ଗୋଟେ ନାଁ ଦେଇଛନ୍ତି, କଣ ଜାଣିଛନ୍ତି? ଆମେ ହଉ ଶୂଦ୍ର। ଆମେ କିଏ? କୋଉ ଶୂଦ୍ର ନାହିଁ, ଶୂଦ୍ର। ଏ ଯୋଉ ବର୍ଣ୍ଣ ବିଭାଗ ଯୋଉ ଅଛି, ଚାରି ପ୍ରକାର ବର୍ଣ୍ଣ ବିଭାଗ, ସେଥିରେ ସବୁଠୁ ତଳ ଲେଭେଲର ଲୋକ ଆମେ ଶୂଦ୍ର। ଆମେ ଛିଇଁଲେ ସେମାନେ ଖାଇବେ ନାହିଁ। ହଁ, ଆମେ ବୋରିଂରେ ପାଣି ନେଲେ ସେମାନେ ବୋରିଂକୁ ଧୋଇବେ। ଉଠକାଇକିନା ଧୋଉନ, ପୁରା କାଢବ ଆହୁରି ପାଇପ୍ ଯାକ ଭଲ ଭାବେ ସଫା କରିବ, ଆଉ ଥରେ କୁଡୁ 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 ମାରି ନେବ। ଏମିତି କରିବେ ନାହିଁ, ଉପରେ ଉପରେ ଟିକେ ଧୋଇଦେବେ ପୁଣି ସେଟା। କି ନିୟମ! ଆମେ ତାଙ୍କର ଦାଣ୍ଡରେ ଯଦି ଚାଲିକି ପଳେଇଲେ ପୁଣି ଛଡ଼ା ପକେଇଦେବେ ସେମାନେ। ଆମେ କିଏ? ଆମକୁ ଏମିତି ହୀନସ୍ତା କରି ରଖିଥିଲେ। ଧନ୍ୟ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉପରକୁ ଉଠେଇଛନ୍ତି। ସେ ଆମକୁ ଉପରକୁ ଉଠେଇଲେ, ଆଉ କିଏ ଉଠେଇ ନାହାନ୍ତି। ଆମକୁ ସେଇ ପ୍ରକାର ଅବସ୍ଥାରେ ଦଳି ଚକଟି ରଖୁଥିଲେ। ଆମେ ଯେତେବେଳେ ଦରମଲା ଅବସ୍ଥାରେ ପଡିଥିଲୁ, ଯେତେବେଳେ ଯାଜକ ଗଲେ ସାଇଡ ହେଇକିନା ପଳେଇଲେ, ଲେବୀୟ ଲୋକ ଗଲେ ସେ ସାଇଡ ହେଇ ପଳେଇଲେ, ମାତ୍ର ଆମର ଉତ୍ତମ ଶମରୀୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଉଠାଇଲେ। ସେ ଆମକୁ ଉଠେଇକିନା ଗୋଟେ ପାନ୍ଥଶାଳା ରଖିଛନ୍ତି, ମଣ୍ଡଳୀରେ ରଖି ଆମର ଯତ୍ନ ନେଉଛନ୍ତି ଆମେ। ସେଥିପାଇଁ ଆମେ କିଏ? ପୃଥକୀକୃତ ଲୋକ, ଛିନ୍ନ ଭିନ୍ନ ହେଇ ଇଆଡେ ସିଆଡେ ପଡିଥିବୁ ଆମେ। ସରକାର ଆମକୁ ବିଭିନ୍ନ ପ୍ରକାର ନିୟମ କାନୁନ କହିବ ଆମକୁ, ମାତ୍ର ଯୋଉଟା ଆମର ବାଇବଲ ଅନୁସାରେ ନାହିଁ, ଆମର ବିଶ୍ୱାସ ଅନୁସାରେ ନାହିଁ, ବେକ କଟିଯିବ ସିନା ମୁଣ୍ଡ ଝୁକିବ ନାହିଁ ଆମର।
Praise Lord.
ଏଇ ପ୍ରକାର ଆମେ ଷ୍ଟ୍ରଙ୍ଗ ରହିବାର ଅଛି ଆମର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଯୋଉ ସମୟରେ ମୋ ଝିଅ ପଢୁଛି, ମୋ ପୁଅ ପଢୁଛି, ସେ ସାର୍ କହୁଛନ୍ତି ଗଣେଶ ପୂଜା ଚାନ୍ଦା ଦିଅ, କାହିଁକି ଦେବୁ ଆମେ? ସେତିକିରେ କେତେ ଆର୍ଗୁମେଣ୍ଟ। ମୁଁ କହିଲି ଆମେ ଝୁକି ପାରିବୁ ନାହିଁ, ଆମେ ମର୍ଦ୍ଦଖୟ ସାଇଡର ଲୋକମାନେ, ଆମର ମୁଣ୍ଡ ଲୁଇବ ନାହିଁ, ଆମର ମୁଣ୍ଡ କେବଳ ପ୍ରଭୁଙ୍କ ସାମୁରେ ରହିବ। ପ୍ରିୟମାନେ, ସେଇ ବେରିଂରେ ଚାଲିବାର ଅଛି ଆମକୁ। ଏଇ ପ୍ରକାର ନିୟମ ଗୁଡ଼ିକ ଆସିବ, ନୂଆ ସରକାର ହେଲେ ଏଇ ପ୍ରକାର ନିୟମ ଗୁଡ଼ିକ ଆମ ଦେଶରେ ଲାଗୁ ହେବ। ଆପଣମାନେ ସେ ନିୟମକୁ ଫେସ୍ କରିବା ପାଇଁ ଶକ୍ତି ଦରକାର, ସାମର୍ଥ୍ୟ ଦରକାର। ସେଥିପାଇଁ କହେ ସବୁ ସମୟରେ ପ୍ରାର୍ଥନା ସହଭାଗିତା ଲାଗି ରୁହନ୍ତୁ। ଦିନକୁ 3 ଦିନ ଖାଇ, ଦିନକୁ 3 ଥର ଖାଇବୁ ଆମେ, ମାତ୍ର ପ୍ରାର୍ଥନା ବୋଲି କହିଲେ ଆମକୁ ଟିକେ ଅସୁବିଧା। ସବୁଦିନ କି ପ୍ରାର୍ଥନା, ସବୁଦିନ କି ଗିର୍ଜା, ସବୁଦିନ କି ସହଭାଗିତା। ଏଇ ପ୍ରକାର ନିୟମ କାନୁନ ଗୁଡ଼ିକ ସରକାର ଧରିକିନା ଆସିବ। ଏଇଟା ଯାକ ବାଇବଲରେ ଲେଖା ହେଇଛି। ଆଉ ଯୋଉ ଖ୍ରୀଷ୍ଟିଆନ ମାନେ କମ୍ପ୍ରମାଇଜ କରିଦେବେ, ଆଜ୍ଞା ମୁଁ ଗଣେଶର ଡେକୋରେସନ ବହୁତ ଭଲ ଜାଣିଛି ଆଜ୍ଞା, ସେ ଲୋକ ବଢିଆରେ ଆକୁ ଆମେ ପ୍ରେସିଡେଣ୍ଟ କରିଦେବା, ତା ପଛେ ନରକେ ଯାଇ ପ୍ରେସିଡେଣ୍ଟ ହେଇଯାଇଥିବ। ଅଛନ୍ତି ବହୁତ ଖ୍ରୀଷ୍ଟିଆନ ଲୋକମାନେ, ଏଇ ପୂଜା କମିଟିର ପ୍ରେସିଡେଣ୍ଟ ରହିବେ ଆମର।
ଉତ୍ତମ ଖରା। ଆଉ ନା ଗୋଟେ ଦେବାର ଅଛି ତ। ଗାଳି କରିବ।
ଉତ୍ତମ କଥା। ଯାହା ବି। ସେ କଣ କହୁଛନ୍ତି ଦେଖନ୍ତୁ, 8 ପଦ ପଢ ଆଉଥରେ।
ଅନନ୍ତର ହାମନ ଅକ୍ଷଶ୍ରୋଷ ରାଜାଙ୍କୁ କହିଲା, ଆପଣଙ୍କ ରାଜ୍ୟର ସମସ୍ତ ପ୍ରଦେଶସ୍ଥ ଲୋକଙ୍କ ମଧ୍ୟରେ ଛିନ୍ନଭିନ୍ନ ଓ ପୃଥକୃତ ଏକ ଦେଶୀୟ ଲୋକ ଅଛନ୍ତି। ଅନ୍ୟ ସକଳ ଲୋକଙ୍କର ବ୍ୟବସ୍ଥା ଠାରୁ ସେମାନଙ୍କ ବ୍ୟବସ୍ଥା ଭିନ୍ନ।
Praise the Lord. ଆମର ବ୍ୟବସ୍ଥା ସବୁ ଲୋକମାନଙ୍କର ବ୍ୟବସ୍ଥା ଠାରୁ ଭିନ୍ନ ଆଉ ଉଚ୍ଚ କୋଟିର ବ୍ୟବସ୍ଥା। ଏମିତି ବ୍ୟବସ୍ଥା କାହାର ନାହିଁ କୁହନ୍ତୁ ତ, କାହାର ଅଛି? ଗୋଟେ ଗାଲରେ ଚାପଡ଼ା ମାରିଲେ ଆଉ ଗୋଟେ ଗାଲ ଦେଖେଇବାର ବ୍ୟବସ୍ଥା କାହାର ଅଛି?
ଶତ୍ରୁକୁ ପ୍ରେମ କର।
କାହାର ଅଛି? ଶତ୍ରୁକୁ ପ୍ରେମ କର ବ୍ୟବସ୍ଥା କାହାର ଅଛି? ବୋଲେ ଏମିତି ବ୍ୟବସ୍ଥା କାହାର ନାହିଁ। ଏମିତି ବ୍ୟବସ୍ଥା ଦେଖି କାବା ହେଇଗଲା। ଆଉ ମୁଁ ଦେଖୁଥିଲି ଉପରେ ଉପରେ, ଭଲ ଭାବରେ ଯାଞ୍ଚ କଲା ବେଳେ ଆଙ୍କର ଏ ସବୁ ବିଷୟ ଗୁଡ଼ିକ ଭିନ୍ନ ଅଟେ, ଅଲଗା ଅଟେ। ଆଙ୍କର ବ୍ୟବସ୍ଥା ଏ ପୃଥିବୀର ବ୍ୟବସ୍ଥା ପରି ନାହିଁ। ଆମର ବ୍ୟବସ୍ଥା ସ୍ୱର୍ଗୀୟ ବ୍ୟବସ୍ଥା ଅଟେ। ସ୍ୱର୍ଗରୁ ପରମେଶ୍ୱର ଆମକୁ ବ୍ୟବସ୍ଥା ଦେଇଛନ୍ତି। ଆଉ ଏଇ ବ୍ୟବସ୍ଥାକୁ ଆମେ ମାନିବୁ ନାହିଁ। ଆମେ ଏଇ ବ୍ୟବସ୍ଥା ବିରୁଦ୍ଧରେ ଯୋଉ ବ୍ୟବସ୍ଥା ଆଇଲେ ଆମେ ମାନିପାରିବୁ ନାହିଁ ଆମେ। ପ୍ରିୟମାନେ, ସେଇଟା ସେ ଦେଖି ରାଜାଙ୍କୁ କମ୍ପ୍ଲେନ କରୁଛନ୍ତି, ଏମାନେ ଭଲ ଲୋକ ନାହାନ୍ତି। ଏ ଦେଶ କାହିଁକି ଭଲରେ ଅଛି? ଆମେ ଅଛୁ ବୋଲି ଭଲ ଅଛି। ଆମେ ପଳେଇଲେ
ଆଇବ ସାର୍।
ହଁ, ବୁଝନ୍ତୁ। ସେଥିପାଇଁ ଆମେ ପୁରା କଲର ଟେକିକିନା ଖେଦୁଛ ଖେଦ, ପ୍ରଭୁ ଶୀଘ୍ର ଆସ ବୋଲା ଅଛି। ଆମର କଣଟା ପ୍ରତିଷ୍ଠା ହେଇନାହିଁ ତ ଏବେ ଆସ ନାହିଁ, 3 ଦିନ ସରିଲା ପରେ ଆସ। ହଁ, ପିଲାର ବିବାହଘର ହେଇନାହିଁ ତା, ନୂଆ ଚାକିରି କରି ଦରମା ପାଇନାହିଁ ତା, ଏବେ ନାଇଁ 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 ଏ ବାପା ନାହିଁ, ନାତି ପୁତି ଦେଖି ନାହିଁ ତା ବୋଲିଲା ପରେ। ବାହାରେ ପ୍ରାର୍ଥନା ମାନେ ମିଶା ଆମର ପ୍ରାର୍ଥନା କଣ? ତୁମେ ଆଇବ କି ଆମେ ଯିବୁ, ସେଇଟା ସେମିତି ପ୍ରାର୍ଥନାରେ ଆମେ ଚଳବାର ଅଛି ଆମେ।
Praise the Lord.
ଏଇଟା ଶେଷ ଦିନ ମାନଙ୍କର ପ୍ରାର୍ଥନା। ତା ପଛେ କଣ ଲେଖାଗଲା?
ମଧ୍ୟ ସେମାନେ ମହାରାଜଙ୍କ ବ୍ୟବସ୍ଥା ମାନନ୍ତି ନାହିଁ।
ଏଇଟା ସତ କଥା କି? ସତ କଥା?
ନା।
ରାସ୍ତାରେ ଗଛ ଲଗାଇଥିଲେ ଉପାଡ଼ି ଆଡ଼େ ଘରେ ଲଗାଉଛୁ ନା ଭାଙ୍ଗି ଦଉଛୁ ଆମେ? ନା ମେଡିକାଲ ଯାଉ କି ବ୍ୟବସ୍ଥା? ତୁମେ ମେଡିକାଲରେ ଯାଇକିନା ପଚକ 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 ଥୁପିକି ଚାରିଆଡେ ଭର୍ତ୍ତି କରୁଥିବ। ଏ ଖ୍ରୀଷ୍ଟିଆନ ଲୋକମାନେ ସେମିତି କରୁଛନ୍ତି। ମତେ କହୁଛନ୍ତି ପୁଡ଼ିଆ ରଖିଛ କି ବୋଲିଲା। ମତେ ମୁଁ ଆଉ କିଛି କହେ, ପାଷ୍ଟର ପୁଡ଼ିଆ ଖାଇବେ କି ବୋଲା, ହଉ ଯାଅ ଯାଅ ଯାଅ। ବୋଲେ କି ଧନ୍ଦା! ମତେ ଆହୁରି ଆସିକି ପ୍ୟାଣ୍ଟ ଚେକ୍ କରବାର ଅଛି। ହଁ, କାହିଁକି ଆଜିକାଲି ସିକ୍ୟୁରିଟି ଗାର୍ଡ ଯାକ ଜଗିଥିବେ କି ସେ ପାଖରେ ପୁଡ଼ିଆ ଅଛି ଖାଇବ କି ବୋଲା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବାଇବଲ ଆମମାନଙ୍କୁ ସବୁ ବିଷୟରେ ସଚେତନ କରୁଛି। ଯାହା ଘଟିବା ପୂର୍ବରୁ ଆମ ସବୁ ବିଷୟ ଆମକୁ ଜଣେଇ ଦଉଛି। ସେଥିପାଇଁ ଆମେ ଏସବୁ ଶିକ୍ଷା ଦ୍ୱାରା ନିଜକୁ ବଳବାନ କରିବା। ଆମ ପ୍ରାର୍ଥନା କଣ? ପ୍ରଭୁ, ଯୋଉ ସମୟରେ ଏଇ ବେକରେ ଛୁରୀ ରଖାଯିବ, ଏ ଜିଭା ତୁମକୁ ଅସ୍ୱୀକାର ନ କରୁ।
Praise the Lord.
ଏଇଟା ଆମର ପ୍ରାର୍ଥନା ରହିବାର ଅଛି। ବୁଝନ୍ତୁ, ଯୋଉ ସମୟରେ ଗୋଟେ ମେସିନ ଅଛି, ବୁଝନ୍ତୁ, ଗୋଟେ ପୁରୁଣା ଡବାକୁ ପସେଇଲେ କି ଚେପ୍ଟା କରିଦଉଥିବ, ଗୋଟେ ବାଇକକୁ ପସେଇଲେ ବୋଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା ଦେବା ପାଇଁ ନୂଆ ନୂଆ ଟେକ୍ନିକ ଗୁଡ଼ିକ ବାହାର କରେ। ରାସ୍ତାରେ 7ଟା ପାଷ୍ଟରଙ୍କୁ ଶୁଆଇ ଦେଲେ, ବୁଲଡୋଜର ଧରିକିନା ଆଇଲେ, ଯୀଶୁଙ୍କୁ ଅସ୍ୱୀକାର କରିବ ନା ଚପାଇ ଦେବ। ବୁଝନ୍ତୁ, ହସି ହସି ସେମାନେ ଯୀଶୁଙ୍କୁ ସ୍ୱୀକାର କରି ମାଟିର ହେଇଗଲେ, ମରିଗଲେ ସେମାନେ। ନିନ୍ଦା ତାଡ଼ନାର ସ୍ତର ଏମିତି ବଢିବା ପାଇଁ ଯାଉଛି। କେମିତି ନିନ୍ଦା ତାଡ଼ନା ହେବ ଦେଖନ୍ତୁ, ଲେଖା ହେଇଛି ମାଥିଉ 24:21।
କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ
ବୋଲେ ଏପରି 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 ମହାକ୍ଲେଶ ଘଟିବ ଯେ
ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ।
ବୋଲେ ଏମିତି ପ୍ରକାର ତାଡ଼ନା ଏ ପୃଥିବୀକୁ ଆସିବା ପାଇଁ ଯାଉଛି।
କେବେ ନାହିଁ। ଆଦମଙ୍କ ଠାରୁ ଏବେ ଯାଏ ସେମିତି ତାଡ଼ନା କେବେ ଘଟି ନାହିଁ। ମୁଁ କହୁଥିଲି ନା, ବାର୍ଥଲୋମି, ପ୍ରଭୁଙ୍କର ଶିଷ୍ୟ ବାର୍ଥଲୋମିକୁ ଜିଅନ୍ତା ଅବସ୍ଥାରେ ଚମଡ଼ା ଯାକ କୁକୁଡ଼ା ଚମଡ଼ା କାଢିଲା ପରି କାଢି ପକେଇଲେ। ସେ ତାଡ଼ନା କିଛି ନାହିଁ ତା ଆଗରେ। ଯିଶାଇୟକୁ କରତରେ ଦୁଇ ଖଣ୍ଡ କରିଦେଲେ, ସେ ତାଡ଼ନା କିଛି ନାହିଁ। ସେ ତାଡ଼ନା ମଧ୍ୟ ସହ୍ୟ କଲେ। ଏମିତି ତାଡ଼ନା ଘଟିବ, ଏମିତି କ୍ଲେଶ ଆସିବ ଯେ ତୁମେ କଣ କରିପାରିବ ନାହିଁ, ସହ୍ୟ କରିପାରିବ ନାହିଁ। ଆଜିକାଲିର ତାଡ଼ନା କଣ ଅଛି? କିଏ ଟିକେ ଗାଳି କରିଦେଲା, କିଏ ଟିକେ ମାରିଦେଲା, ଗୋଟେ ଚାପଡ଼ା ଦେଇଦେଲା, ଏଟା ଯାକ ଆମ ପାଇଁ ଗୋଟେ ପୁରସ୍କାର, ବ୍ଲେସିଂ ପରି ଯାକ ଏଟା ଯାକ। ଏହି ପ୍ରକାର ବିଷୟ ଜଗତ ଉପରେ ଆସିବା ପାଇଁ ଯାଉଛି। ଏଇ ଜଗତର ରୂପ ଯେମିତି ହେଲାଣି, ଜଗତ ରୂପକୁ ଦେଖି ଆପଣ ଚିହ୍ନିବେ। ଓଡ଼ିଶା ଲୋକ ଆମକୁ ଶତ୍ରୁ ପରି ଦେଖୁଛନ୍ତି, ରାଗୁଛନ୍ତି, କାହିଁକିନା ଆମେ ଏଇ ଏରିଆର ନୋଟେଡ ଖ୍ରୀଷ୍ଟିଆନ ଯାକ ଆମେ ଅଟୁ। ଆମକୁ ଦେଖିଲେ ଶତ୍ରୁ ପରି ଆମକୁ ଦେଖୁଛନ୍ତି। ଯୋଉମାନଙ୍କୁ ଆମେ ସାହାଯ୍ୟ କରୁଛୁ, ସେମାନେ ଉଲ୍ଟା ଆମ ବିରୁଦ୍ଧରେ ଉଠିବା ପାଇଁ ଯିବେ ସେମାନେ। ଏମିତି ତାଡ଼ନା ହେବ, ମହାକ୍ଲେଶ ହେବ, ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଏମିତି ସମୟ ଆସୁଛି, ସହ୍ୟ କରିପାରିବେ। ସେ ସବୁ ସମ୍ଭାଳିଲା ପରି ବିଷୟ ନାହିଁ। ଆମର ଗୋଟେ ଏକା ଉଦ୍ଦେଶ୍ୟ, ପ୍ରଭୁ ରେପଚରରେ ଆମକୁ ଉଠେଇନି। ଏଇ ଭରସାରେ ପ୍ରଭୁ ଆଜି ମଧ୍ୟ ଆସିନାହ, ଆଜି ମଧ୍ୟ ଆସିନାହ। ସକାଳେ ହେଲେ ଆମେ ପ୍ରଭୁ ତୁମେ ଆସ ଆସ, ଏଇଟା ପ୍ରାର୍ଥନା ରହିବାର ଆବଶ୍ୟକ ରହିଛି। ଏହି ପ୍ରକାର ଭାବେ ନିଜକୁ ପ୍ରସ୍ତୁତ କରି ରଖିଥିବାର ଆମମାନଙ୍କୁ। ତା ପଛେ ଲେଖାଯାଉଛି,
ଆଉ ସେହି ସମୟ ଯେବେ ଉଣା କରି
ଉଣା କରାଯାଇ ନଥାନ୍ତା,
ଉଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଆନ୍ତା ନାହିଁ। ମାତ୍ର ମନୋନୀତ ଲୋକଙ୍କ ସକାଶେ ସେହି ସମୟ ଉଣା କରାଯିବ।
ସମସ୍ତଙ୍କ ପାଇଁ କରାଯାଏ ନାହିଁ। କିଛି ମନୋନୀତ ଲୋକମାନେ ଅଛନ୍ତି, ସେମାନଙ୍କ ଟିକେ ଆକୁ ଟିକେ ଟିକେ କମ କଷ୍ଟ, ଆକୁ ଟିକେ କମ ଯନ୍ତ୍ରଣା ଦିଅ। ଏହି ପ୍ରକାର ଭାବରେ ମନୋନୀତ ଲୋକମାନଙ୍କ ପାଇଁ ସେ ସବୁ ବିଷୟ ଗୁଡ଼ା କରାଯାଉଛି। ଏହି ପ୍ରକାର ମହାକ୍ଲେଶ ଯୋଉ ସମୟରେ ଆଇସିସ୍ ସୋସିଆଲ ମିଡିଆରେ ପାଖାପାଖି 30,000 ଖ୍ରୀଷ୍ଟିଆନ ଲୋକଙ୍କୁ କ୍ୟାମେରା ଲଗେଇକିନା, ମୁଣ୍ଡରେ କଳା କପଡ଼ା ଗୁଡ଼େଇକିନା, ପଚକାନି ହାତ ବାନ୍ଧିକିନା, ଖଣ୍ଡା ଆଣିକିନା ଜଣେକୁ ଛେଳି କାଟିଲା ପରି କାଟି ଦଉଥିଲେ। ଜଣେ ଝିକି ନେଇ ସିଆଡ଼େ ଗଦା, ଝିକି ନେଇ ସିଆଡ଼େ ଗଦା। ଦେଖିଛନ୍ତି ଆପଣମାନେ ସେଇଟା ଆଇସିସ୍ ର ତାଡ଼ନା ଦେଖନ୍ତୁ। ଏମିତି ପ୍ରକାର ତାଡ଼ନା ଗୁଡ଼ିକ ଅଛି। ଆମକୁ କଣ ତାଡ଼ନା? ପ୍ରାର୍ଥନା ଯାଇଥିଲେ, ବାପା ଦୁଇ ଚାପଡ଼ା ମାରିଦେଲେ, ତାଡ଼ନା ସେଟା। କିଏ ଗାଳି କରିଦେଲେ, ତାଡ଼ନା ସେଟା। ଏମିତି ତାଡ଼ନା ହେବା ପାଇଁ ଯାଉଛି, ସହ୍ୟ କରିହେବ ନାହିଁ। ବେକ କାଟିବାଟା କିଛି ନାହିଁ ସେଟା। ଏଇ ପ୍ରକାର ଭାବେ ଟର୍ଚର। ଅଲଗା ତାଡ଼ନା ଦେଖିବ, ଏଇ ବେକ କାଟିବାଟା ଅଲଗା, ବ୍ଲେଡରେ ବେକ କାଟିବାଟା। ଏବେ ମଝିରେ ଗୋଟେ ଭିଡିଓ ଆସିଛି, ଗୋଟେ ଆଦିବାସୀକୁ ରାସ୍ତାରେ ଲଙ୍ଗଳା କରିକିନା ଏଇ ଜୟ ଶ୍ରୀରାମ ନାରା ଲଗେଇକିନା ଚଲାଉଛନ୍ତି। ଆହୁରି ଜଣେ ଯୁବକ ଆସିକିନା, ଆଉ ଜଣେ ଲୋକ ନିଆଁ ଧରି ଆସି ଏକ ବସୁଆ ଜାଗାରେ ଜାକୁଛି ସିଏ। ମୁଁ ଭାଇମାନଙ୍କୁ ଦେଖେଇଲି, ଦେଖ ଭାଇ କେମିତି ତାଡ଼ନା ଆସୁଛି, କିଏ ସହ୍ୟ କରିପାରିବ ଏମିତି ତାଡ଼ନା? ମଣିପୁରରେ ପୁରା ଲଙ୍ଗଳା କରିକିନା ତୁମେ ପେରଡ କରେଇ ଦଉଛ ତୁମେ। ଏହି ପ୍ରକାର ତାଡ଼ନା ଗୁଡ଼ିକ ଆସିବ, ସହ୍ୟ କରିହେବ ନାହିଁ। ପ୍ରିୟମାନେ, ଏ ଯୋଉ ନୂଆ ସରକାର ଆସିବା ପାଇଁ ଯାଉଛି, ଏ ନୂଆ ସରକାର ସମୟରେ ନୂଆ ସମ୍ବିଧାନ ଗୁଡ଼ିକକୁ ଆଣିବ ସେ। ସେତେବେଳେ ଆମେ ଏତେ ପ୍ରାର୍ଥନା ବାଟ କରୁଛୁ କଣ ପାଇଁ? ଗାଡି ମିଳୁ, ଘର ମିଳୁ, ଚାକିରି ମିଳୁ, ଝିଅ ମିଳୁ ନାହିଁ। ଯୋଉ ସମୟରେ ନିନ୍ଦା ତାଡ଼ନା ଆସିବ, ବିଶ୍ୱାସରେ ଠିଆ ହେବା ପାଇଁ ବଳ ଦିଅ ବୋଲି। ଏଇଟା ଆମର ପ୍ରାର୍ଥନା ହେଲା, ଏଇଥିପାଇଁ ଆମେ ଠିଆ ହେଇଛୁ। ପ୍ରିୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାଇବଲରେ ନୂଆ ସରକାର ବିଷୟରେ ବହୁତ ଲେଖାଯାଉଛି। ଦାନିଏଲଙ୍କ ସମୟରେ ନୂଆ ସରକାର ଆଇଲା, ଦାନିଏଲକୁ ବଦଳାଇ ପାରିଲା, ସେମାନେ ନୂଆ ସରକାରକୁ ଚେଞ୍ଜ କରିଦେଲେ। ଆମମାନେ କିଏ? ଆମେ ସରକାର ଆମକୁ ବଦଳାଇ ପାରିବ ନାହିଁ, ଆମେ ସରକାରକୁ ବଦଳାଇବା ଲୋକମାନେ ଆମେ ଅଟୁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କୌଣସି ରାଜନୈତିକ ଦଳ ଆମକୁ ରକ୍ଷା କରିପାରିବ ନାହିଁ। ଯୋଉ ରାଜନୈତିକ ଦଳକୁ ଖ୍ରୀଷ୍ଟିଆନ ଲୋକମାନେ ତାଙ୍କୁ ଟିକେ କଣ୍ଟ୍ରାକ୍ଟିଂ କାମ ଦଉଛନ୍ତି ବୋଲି ଓପେନଲି ଗୋଟେ ପାର୍ଟିକୁ ସପୋର୍ଟ କରୁଛନ୍ତି। ଆଉ ଆମର ଚର୍ଚ୍ଚ ଲୋକମାନେ ଯେତେବେଳେ ରାଜନୀତି ଦଳ ପଛରେ ଯାଇକିନା ଚିରକୁଟି ବାଣ୍ଟିବାକୁ ଯିବେ, କେତେ ଦୁଃଖ ଲାଗିବ ମତେ।
ପ୍ରିୟମାନେ, କୁଆଡେ ଯାଉଛନ୍ତି? ଯେତେବେଳେ ଖ୍ରୀଷ୍ଟିଆନ ଲୋକ ମାରୁଛନ୍ତି, ଏ ରାଜନେତା ମାନେ କୁଆଡେ ଯାଉଛନ୍ତି? କହୁଛନ୍ତି କି ଟିକେ ହେଲେ ମାର ନାହିଁ, ଭଲ ଲୋକମାନେ ଏମାନେ ଦେଶରେ ସ୍କୁଲ ଆଣିଲେ, ମେଡିକାଲ ଆଣିଲେ, ଆମମାନଙ୍କ ପ୍ରିଣ୍ଟିଂ ପ୍ରେସ୍ ଆଣିଲେ, ଡିକ୍ସନାରୀ ଆଣିଲେ, ଏଟା କହୁଛନ୍ତି କି? କିଏ କହୁନାହାନ୍ତି। ତେବେ ଆମର ଭରସା କେବଳ ପରମେଶ୍ୱର, ତାଙ୍କ ଉପରେ ଭରସା ରଖନ୍ତୁ। ଏ ଯୋଉ ରାଜନୈତିକ ଦଳ, ଏ ଲୋକମାନଙ୍କ ଉପରେ ନାହିଁ। ମର୍ଦ୍ଦଖୟ ପ୍ଲାନ୍ କଲା, ହାମନ ପ୍ଲାନ୍ କରୁଛି ମର୍ଦ୍ଦଖୟକୁ ମାରିବା ପାଇଁ, ରାଜାଙ୍କୁ ଯାଇ କମ୍ପ୍ଲେନ କରୁଛି। ମାତ୍ର କଣ ହେଲା? ଯୋଉ ଫାଶୀ ଖୁଟ ସେ ତିଆରି କଲା, ସେଠି ସେ ଝୁଲିକିନା ମରିଗଲା। ଆମକୁ କୌଣସି ସରକାର ବଦଳାଇ ପାରିବ ନାହିଁ, ଆମକୁ ଆମ ପରମେଶ୍ୱର ପରିବର୍ତ୍ତନ କରିଛନ୍ତି। ଚକ୍ଷୁ ବନ୍ଦ କରିବା ପ୍ରିୟ, ଆସନ୍ତୁ।